ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜିର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ମାଛ ମାର୍କେଟ, କାହିଁକି ନା ଆଜି ହେଉଛି ଶୁକ୍ରବାର। ଯେହେତୁ ଛାଡଖାଇ ପଳେଇଥିଲା ଗୁରୁବାର, ତ ସେଦିନ ଆଇଁଷ ଖାଇ ହେଇନଥିଲା। ତ ଆଜି ଶୁକ୍ରବାର ଯେହେତୁ ଆଜି ଆଇଁଷ ଟିକେ ବାଡ଼େଇ ଦେବା ଆଉ।
शाबाश बेटा, बहुत बढ़िया।
ତ ଏହା ଭାବି ମୁଁ ପହଞ୍ଚି ଯାଇଥିଲି ମାଛ ମାର୍କେଟ। ତ ମାଛ ମାର୍କେଟରେ ଏଇ ଯେଉଁ ଭିଡ଼ ଦେଖି ଆପଣ ଜାଣିପାରୁଥିବେ ଯେ ଆଜି ଛାଡ଼ଖାଇରେ ଲୋକଙ୍କର ଯେଉଁ ଭିଡ଼। ତ ଏଇ ଭିଡ଼ ଦେଖି ମୁଁ ପହଞ୍ଚି ଯାଇଥିଲି ଆଉ ଗୋଟେ ଭାଇଙ୍କ ପାଖକୁ, ଯାହା ପାଖରେ ମୁଁ ସବୁଦିନ ମାଛ ନିଏ। ତ ସେଠି ଆସି ଦେଖିଲି ଜିଅନ୍ତା ମାଗୁର ଏପଟ ସେପଟ ହେଉଛି। ତ ମୁଁ କହିଲି, ନାଇଁ, ମାଗୁର ମାଛ ନେବାନି, କାହିଁକିନା ମାଗୁର ମାଛ ମୋତେ ସେତେ ଭଲ ଲାଗେନି। ମୁଁ ସେଥିପାଇଁ ତାକୁ ନେଲିନି। ମୁଁ ଏପଟେ ଦେଖୁଛି ମାଛ କେତେ ପ୍ରକାର ଭାଇ ରଖିଛନ୍ତି। ତ ଏଇ ଦେଖୁ ଦେଖୁ ଚୁଙ୍ଗୁଡ଼ି ଦେଖନ୍ତୁ, ବଡ଼ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି ରଖିଛନ୍ତି। ବଡ଼ ଚୁଙ୍ଗୁଡ଼ି କହୁଛନ୍ତି 250କୁ 100 ଟଙ୍କା। ତ ଯେହେତୁ ଏପଟେ ଟିକେ ରେଟ୍ ଅଧିକା ଅଛି, 250କୁ 100 ଟଙ୍କା କହୁଛନ୍ତି। ତ ଆମର ସିଆଡ଼େ ତ ଏତେ ରେଟ୍ ନାହିଁ, କମ୍ ଅଛି। ତ ମୁଁ କହିଲି, ଏଇ ଯେଉଁ ମାଛଟା କାଟୁଛନ୍ତି ଭାଇ, ଏଇ ମାଛଟା ନାଁ ହେଉଛି ଚାଇନା ପୁଠି। ଆମେ ତ ଚାଇନା ପୁଠି କହୁ, ଆପଣମାନେ କ'ଣ କୁହନ୍ତି ଏହାକୁ କମେଣ୍ଟ କରିକି ନିହାତି ଜଣାଇବେ ଆପଣମାନେ। ଏପଟେ ମାଛର ଅଲଗା ଅଲଗା ନାଁ ରୁହେ, ଆମର ତ ସେପଟେ ଅଲଗା ରୁହେ। ତ ଏ ଭିତରେ ଦେଖନ୍ତୁ, ଭାଇ ଆମର ମାଛ କାଟି ଚାଲିଛନ୍ତି, କାହିଁକି ନା ଆଜି ତ ଭିଡ଼ ପ୍ରବଳ, ତାଙ୍କର ଆଉ ଫୁର୍ସତ ନାହିଁ। ତ ସେଇଥିପାଇଁ ସେ ଗୋଟେ ମିନିଟ୍ ଲାଗୁନି, ଗୋଟେ ମିନିଟ୍ ଲାଗୁନି, ସେ ପୁରା କାଟି କୁଟାକି ସାଇଜ୍ କରିକି ଭାଇଙ୍କୁ ଦେଇ ଦେଉଛନ୍ତି। ତ ଆପଣମାନେ ଏଇ ଭିତରେ ଭାଇ ଦେଖନ୍ତୁ, ମୋ ମାଛଟିକୁ ଏମିତି କାତି ଛଡ଼ଉଛନ୍ତି ଯେ ପୁରା କ୍ଲିନ୍ କରିଦେଉଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଉ ମାଛ ତ ବର୍ତ୍ତମାନ ଭାଇ ଛଡ଼େଇକି କାଟି କୁଟା ଦେଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।